ପୁରା ହେଲ୍ଦି ବ୍ରେକଫାଷ୍ଟ। ବେଡ୍ ଏଇଠି। Wow, nice, nice, nice. ଆଚ୍ଛା, ମୋତେ ଗୋଟେ କଥା ମନେ ପଡ଼ିଲା। ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ କେଉଁଠି କହିଲ? ସିକିମ୍। ସିକିମ୍ରେ ଆମର ଏଇ ସାଇଡ଼୍ ଏମିତି ବେଡ୍ ପଡ଼ିନଥିଲା? ଏଟା ବି ସେମ୍ ଡିଟୋ ହେଇଗଲା ନା? ଡନ୍। ୱାଓ ବାବା, ହଁ, ଡବଲ ବେଡ୍।
ଆଣିଲେ କଣ?
ପ୍ରବଳରୁ ପ୍ରବଳ ଲୋକ, ତାପରେ ଖତରନାକ ଲୋକ ଆଇଛନ୍ତି। ବାବା, ହଁ, ସେପଟେ ଅଛନ୍ତି ଶିବ, ସେପଟେ ଅଛନ୍ତି। ଖାଲି ଚକୋଲେଟ୍ ଖାଇବ?
ଚକୋଲେଟ୍ ରଖୁଛି ଏଠି।
ଇଏ ଆରତି ପାଇଁ ସଜାସଜି ଚାଲିଛି ସେଇ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my vlog. ଆମେ ଆସିକି ପହଞ୍ଚିଯାଇଛୁ ଶିରିଡ଼ିରେ। ମୁଁ ବହୁତ ଖୁସି ଅଛି। ଆଉ ପ୍ରବଳ ଖରା, କିନ୍ତୁ ଏ ଖରା ଆମର ଯେମିତି ପୁରା ଗୁଳୁଗୁଳିଆ ଖରା ହୁଏ, ସେଇ ଟାଇପ୍ର ଖରା ନୁହେଁ, ଠିକ୍ଠାକ୍ ଥିଲା। ଆଉ ବାହାରିଲୁ ଆମେ ଏବେ ଆମ ହୋଟେଲ ଅଭିମୁଖେ। ଆଉ ଆମର ଯେଉଁ ହୋଟେଲ ନାଁ ହେଲା ST ଲାରୁନ୍। ଆଉ ଆପଣମାନେ ଯଦି ଯାଇଥିବେ, ନିହାତି ଭାବେ କମେଣ୍ଟରେ କହିବେ। ବହୁତ ହି ବଢ଼ିଆ ମାନେ ପ୍ଲେସ୍ଟା, ଆଉ ବାବାଙ୍କ ପାଖାପାଖି ଏଇ ହୋଟେଲଟା। ଆଉ ଏଇଟା ଭେଜିଟେରିଆନ୍ ମାନଙ୍କ ପାଇଁ ମନ ଖୁସି ହେଇଯିବ, କାହିଁକିନା ଯେଉଁ ଏନଭାରମେଣ୍ଟ, ଯେଉଁ ତା ଭିତରର ଜିନିଷଟା ଏତେ ଆପଣମାନଙ୍କୁ ଆଟ୍ରାକ୍ଟ କରିବ, ବହୁତ ହି ଭଲ ଲାଗିବ ଷ୍ଟେ କରିବା ପାଇଁ। ଆଉ ଯଦି ଯାଇଥିବେ, ନିହାତି ଭାବେ କମେଣ୍ଟରେ କହିବେ। ଆଉ ଚିଲର ପାର୍ଟିଙ୍କୁ ଦେଖନ୍ତୁ। ଏଇଟା ଆମ ହୋଟେଲ, ଆମେ ଆସିକି ପହଞ୍ଚିଗଲୁ। ପଛରେ ଦେଖେଇବି, ବ୍ୟାକ୍ କ୍ୟାମେରା ଅନ୍ କରିକି, ଫ୍ରଣ୍ଟ କ୍ୟାମେରା ଅନ୍ କରିକି ଆଉ କେତେବେଳେ। ଆଉ ହଁ, ଏଇଠି ମୁଣ୍ଡ ଦେଇକି କରିବି ନା ବାବା, ସେମିତି କ'ଣ ପ୍ରଣାମ କରନ୍ତି ସବୁ? ହଁ ବାବା, ହଁ, ସେପଟେ ଅଛନ୍ତି ଶିବ, ସେପଟେ ଅଛନ୍ତି, ବୁଲି ଆସି ଦେଖିପାରିବୁ। କହୁଛି ମହାଦେବ କୋଉଠି? ମୁଁ କହିଲି ଏପଟେ। ଯା, ମତେ ମୁଣ୍ଡ ଦେ।
ମୁଁ ଧରୁଛି।
ଏପଟେ ମହାଦେବ ହେଲା।
Is a snake.
Snake ଅଛନ୍ତି, ଶିବଲିଙ୍ଗ ଅଛନ୍ତି ବୋଲି ବା ହଁ, ପ୍ରଣାମ କରିଦେ, ସେଠି ଯାଇ ପ୍ରଣାମ କରିଦେବୁ ନା।
ଛୋଟ।
ହଁ।
ଏଇଟା କଣ swimming pool?
ନା, ଇଏ ସୁଇମିଂ ପୁଲ୍ ନୁହଁ। ଚାଲ ଚାଲ, ଆମର ଏତିକି ଲଗେଜ ହେଇଗଲା, ଚାଲିଲୁ ଆମେ ଭିତରକୁ ଏବେ। ହଁ। ଏଠି ଆମେ ଟିକେ ବସିଯିବୁ ଏବେ, ରେଷ୍ଟ, ଏଇଠି ଟିକେ ରେଷ୍ଟ, ରେଷ୍ଟ। ସାଇ ବାବା। ଫାଇନାଲି ଆମେ ଲବି ଭିତରେ ଏଇଠି ବସିଛୁ। ଆଣ୍ଡ ଗୋଟେ କଥା କହିବି କି ୟା ଭିତରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏତେ ପଜିଟିଭ୍ ଭାଇବ୍। ଆଉ ଚାରିପଟେ ବାବାଙ୍କର ମୂର୍ତ୍ତି ଅଛି, ତା ସହିତ ଗଣପତି ବାପାଙ୍କର ମୂର୍ତ୍ତି ଅଛି। ଆଉ ଏତେ ପଜିଟିଭ୍ ଭାଇବ୍ ଦେଉଛି, ତା ସହିତ ସ୍ଲୋ ମ୍ୟୁଜିକ୍ ଚାଲିଛି। ଆଉ ଚିଲର ପାର୍ଟି ତ ମନ ଖୁସି ଯାଇ ଖାଲି ସବୁଆଡ଼େ ନମସ୍କାର କରି ପକାଉଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ତା ସହିତ ସାଇଡ଼୍ରେ ପୁଣି କ୍ୟାମେରା ଅନ୍ କରିଦେଲି। ବାବାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ରଖାଯାଇଛି। ଆଉ ପୁରା ସ୍ପିରିଚୁଆଲ୍ ମାନେ ଲାଗିବ ଏ ଜାଗା ଆପଣମାନଙ୍କୁ। ନିହାତି ଭାବେ ଯଦି ଆସିଥିବେ, କମେଣ୍ଟରେ କହିବେ। ଯଦି ନ ଆସିଥିବେ, ଏସ୍ ଟି ହୋଟେଲ ଆପଣ ଯାଆନ୍ତୁ। ଭେଜିଟେରିଆନ୍ ମାନଙ୍କ ପାଇଁ ମନ ଖୁସି, କାହିଁକିନା ପିଓର ଭେଜ୍ ବାଲା ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତା ସହିତ ସ୍ୱିଟ୍, କାମ୍ ଆଉ ବହୁତ ବଢ଼ିଆ ପ୍ଲେସ୍ଟେ ଆପଣ ପାଇବେ। ଏଇଠି ବୁଫେ ଚାଲିଛି ନା ମର୍ଣ୍ଣିଂ ବ୍ରେକଫାଷ୍ଟ? ଏବେ ବ୍ରେକଫାଷ୍ଟ ଚାଲିଛି।
ବହୁତ ବଡ଼ ପ୍ରପର୍ଟିଟା, ଆଉ ମୁଁ ସବୁଆଡ଼େ ତ କ୍ୟାମେରା ବୁଲେଇ ପାରୁନି, ଆଉ ପୁରା ଫିଲ୍ଅପ୍ ଅଛି ସବୁଆଡ଼େ। ଏଠି ବି ଦେଖନ୍ତୁ ବାବାଙ୍କର ମନ୍ଦିର ଅଛି। ହଁ,
ହଁ, 206ରୁ 225।
ତାମାନେ ଏଇଠି ହିଁ ଥିବ 209 ବାହାର। ଡନ୍। ୱାଓ ବାବା, ହଁ, ଡବଲ ବେଡ୍। ହଉ, ମୁଁ ଆସେ ଆସେ, ହେଲା ଡବଲ ବେଡ୍।
ଆମ ହୋଟେଲ ପରିକା ଏଇ ଯୋଉ
ତମ ହୋଟେଲ ପରିକା। ଏଇଟା ହେଲା ଭାବି ଆଉ ଭାଇ। ବିମାନ, ତମ ରୁମ୍ କୁଆଡ଼େ ଗଲା ବିମାନ? ହଁ, ହେଲା ତାଙ୍କ ରୁମ୍। ହଁ, ହଉ, ଟିକେ ବସିଯାଏ ଏବେ।
ମୁଁ ବି ଟିକେ ବସିବି।
ବାବୁନୁ, ସମସ୍ତଙ୍କୁ ହାପି ରଜ ୱିଶ୍ କରିଦେଲୁ।
ହାପି ରଜ।
ସମସ୍ତଙ୍କୁ ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସବୁ ୱିଶ୍ କରିଦେ। ଓହୋ, କି ଥଣ୍ଡା
ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ? Bye bye, good night.
ଆମେ ଏବେ କୋଉଠି?
ଆମେ ଏବେ ଶିରିଡ଼ିରେ। ନୋ ନୋ, କହିବାନି।
କହିବାନି।
ସମସ୍ତେ ମନା କରୁଛନ୍ତି ପାପା। କହିବାନି।
କଣ
ମାରୁ ମାରୁ।
ଆଚ୍ଛା, ହଉ, ସରପ୍ରାଇଜ ଦେବ। ହଁ, ଏଇଠି ସୁଇମିଂ ପୁଲ।
ଏ ଦେଖିବା ସୁଇମିଂ ପୁଲ।
ନା।
ସୁଇମିଂ ପୁଲ ଦେଖିବା। ପାଗା ହେଇଯିବ।
ହଁ, ଆରେ ବାବା, ତା ମନ ଖୁସି ହେଇଯିବ ଦେଖିଲେ। ଆ ଦେଖିବା, ଦେଖିବା ସେ।
ଦେଖିବା, ସୁଇମିଂ ପୁଲ।
ଏଇଠି, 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 ଏଇଠି।
ଏତେ ବଡ଼ ସୁଇମିଂ ପୁଲ।
ଏବେ ଦେଖିବା ଟୋଟାଲ କିଏ।
ଏଇଠି ଚିଲର ପାର୍ଟି, ସେଇଠି ବଡ଼ ମାନେ।
ୟେସ୍।
ବେଡ୍ ଏଇଠି, ବେଡ୍ ଠିକ ଅଛି। ହଁ, ଠିକ ଅଛି। ହଁ, ଆକ୍ଚୁଆଲି ଆମର ରୁମ୍ଟା ଚେଞ୍ଜ ହେଇଗଲା।
ଖୋଲା।
Wow, nice nice nice. ଆଚ୍ଛା, ମୋତେ ଗୋଟେ କଥା ମନେ ପଡ଼ିଲା। ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ କୋଉଠି ଗଲା? ସିକିମ୍। ସିକିମ୍ରେ ଆମର ଏଇ ସାଇଡ଼୍ ଏମିତି ବେଡ୍ ପଡ଼ିନଥିଲା? ଏଇଟା ବି ସେମ୍ ଡିଟୋ ହେଇଗଲା ନା କି? ହୁଁ, ୱାଓ, ନାଇସ୍। ହୁଁ, ତ ଆମେ ଏବେ ଟିକେ ରୁମ୍ ସିଫ୍ଟ ହେଇଗଲା, ଏପଟ ରୁମ୍କୁ ପଳେଇ ଆସିଲୁ। ଆଉ ପଛରେ ରୁମ୍ ଟୁର୍ ଦେଖେଇଦେବି ଆଉ ପୁରା ଦେଖେଇଦେବି କେମିତି କ'ଣ ରୁମ୍। କାଲି ଆଡ଼କୁ ଦେଖେଇବି, ଆଜି ଆଉ ଲାଗୁନି। ଆଉ ଏପଟେ ଏଠି କଫି ଚାଏ ହେବ। ଟିକେ ଫ୍ରେଶ୍ ହେଇସାରିଲା ପରେ ବ୍ରେକଫାଷ୍ଟ କରିକି ପଳେଇ ଆସିବୁ, ତାପରେ ସେୟାର କରିବି ସବୁ। ଆଉ ଫାଇନାଲି ପହଞ୍ଚିଗଲୁ ଆସିକି। ଦେଖୁ ନାଇଁ, ବ୍ରଶ। ଆଚ୍ଛା, ରୁମ୍ ଟିକେ ଟିକେ ଦେଖେଇ ଦେଉଛି ଏବେ। ଏଇଠି ଆମର ଲଗେଜ୍ ରଖା ହେଇଯାଇଛି, ସବୁ ସାଇଜ୍ ହେଇକି ରଖାହବ। ଆଉ ତାପରେ ଏଇଠି ଏଇଟା ୱାସରୁମ୍। ଡୁଗୁ ଏଠି ବ୍ରଶ କରୁଛି, ଡୁଗୁ ଏଠି ବ୍ରଶ କରୁଛି। ଆଉ ଏଇଟା ଆମ କବୋର୍ଡ଼, କିଛି ରଖା ହେଇନି। ଏଇଟା ଲକର୍, ଏଇଟା ଗୋଟେ ଡ୍ରୟର। ଆଚ୍ଛା, ସବୁ ବାସ୍ ଏଇଠି ଏମିତି। ତାପରେ ଏଇଟା ହେଲା କଫି କର୍ଣ୍ଣର। ଏଇଟା ବି ଗୋଟେ ଡ୍ରୟର। ବାବା, ବାହାରୁନି ମୁଁ। ଏଇଟା ଗୋଟେ ଡ୍ରୟର। ଆଚ୍ଛା, ଏଠି ଆମର ଫ୍ରିଜ୍। ଫ୍ରିଜ୍ଟା ୟା ଭିତରେ ଅଛି। ଏଇଠି ଫ୍ରିଜ୍ଟା, ପାଣି ରଖା ହେବ ଫ୍ରିଜ୍ଟା। ତାପରେ ଆମର ଏଠି ୱାସରୁମ୍। ଡୁଗୁ ଏଠି ବ୍ରଶ କରୁଛି। ଆମର ଏଇଠି ସବୁ ସାମାନ, ମେକଅପ୍ ସାମାନ ଏଇଠି ସବୁ ରଖା ହେଇଯିବ। ଏବେ ସବୁ ଏମିତି ଅଛି। ଆଉ ଭାବିଲି କି ଯେହେତୁ କ୍ଲିନ୍ ଅଛି ତ ଦେଖେଇଦେବା। ଆଉ ସବୁ ଜିନିଷ ବି ସଜଡ଼ା ହେବ। ତାପରେ ଏଠି ହେଲା ଡ୍ରାୟର। ଆଉ ଏଠି ମୋ ଡୁଗୁ ବ୍ରସିଂ। ତାପରେ ଏଇଠି ହେଲା ଏଷ୍ଟି ଲାଗୁନର dental kit, comb, soap, shower cap.
ମାମା।
ହଁ, ଗୁଡ୍। ତ ଏଇଠି ଆମର ବାୟୋଟିକ୍ର ପ୍ରଡ଼କ୍ଟ ଦିଆହେଇଛି, ସାମ୍ପୁ, ତାପରେ ଏଇଟା କ'ଣ, ସ୍କିନ୍ ଲୋସନ୍, ଏଇଟା ହେଲା ବଡି ୱାଶ୍, ତାପରେ ସାୱାର କ୍ୟାପ୍, ସୋପ୍। ବାସ୍ ଏତିକି ସାମାନ ଏଠି ରହିଛି, ସବୁ ରହିଲା। ଆଉ ଏପଟେ ହେଲା ୱାସରୁମ୍, ଏପଟେ ହେଲା ୱାସରୁମ୍।
ତାପରେ ଚାଲନ୍ତୁ ଯିବା ବାହାରକୁ। ଏବେ ଟିକେ ବାହାରକୁ ଯିବା। ବାହାରେ ଏଇଟା ହେଲା ଆମର ରୁମ୍। ଏଇଟା ଆମର ଏଇଠି ଗୋଟେ ବାସ୍ ଏମିତି ସୋଫା, ଟିଭି ଚାଲିଛି, ଇଗ୍ନୋର, ଟିଭି ମୁଁ ଦେଖୁନୁ। ତାପରେ
ମୁଁ ତ ବଡ଼ ପୁଲ ନହେଲେ ଏମିତି ବୁଲିବି।
ଏପଟେ ସେ ଦୁଇ ଜଣ ଟକିଂ ଟକିଂ। ସୁନ୍ଦର ଦେଖାଯାଉଛି ରୁମ୍ଟା ପୁରା। ଏଠି ଆଇରନ୍ ପାଇଁ ସିଷ୍ଟମ୍। ମୁଁ ଆସିଗଲି ଏବେ। ତୁଷାର ତ ଟାୱେଲ୍ ପକେଇ ପୁରା ରେଡ଼ି କରିଦେଇଛନ୍ତି। ମୁଁ ଏଠି ସବୁ ଛୋଟ ଛୋଟ ଜିନିଷ ସାଇଜ୍ କରି ରଖିଦେବି। ଏପଟେ ଡ୍ରୟରରେ କିଛି ରଖିବିନି, ଆଉ ଏମିତି ଉପରେ ରଖିଦେବି ସବୁ। ଲଘୁ ଫ୍ରେଶ୍ ହେଇଯା। ସେ ଫ୍ରେଶ୍ ହେଇଯିବ, ଫ୍ରେଶ୍ ହେଇଯିବ। ଆଜା ବାବା, ପଳେଇ ପଳେଇ, ଆଜା ଆଜା ଆଜା। କେତୁକା ଚପଲ ପିନ୍ଧୁଛୁ? ଧୀରେ ଧୀରେ ଯା, ଧୀରେ ଧୀରେ ର। କୁଆଡ଼େ ଯାଉଛୁ?
ତାଙ୍କର କୋଉଟା?
ଏଇ ରୁମ୍ଟା, ଏଇଠି ଏଇଠି ଏଇଠି, ସେଇ ରୁମ୍ଟା, ଫାଷ୍ଟ ରୁମ୍ଟା। ମୁଁ ଯାଇପାରିବିନି, ମୁଁ ଖାଲି ପାଦ ଅଛି। ଆଣ୍ଟିକୁ ଡାକେ, ଆଣ୍ଟି ଶୁଣିବେ। ଏଇଠି, ସେଇଠି, ସେଇ ରୁମ୍ଟା। ହଁ, ଦେଖି ପଚାରିଲୁ ଆଣ୍ଟି, ଡାକୁ। ଆମେ ଏବେ ବାହାରିଲୁ ବ୍ରେକଫାଷ୍ଟ ପାଇଁ। ଅଲରେଡ଼ି ଟାଇମ୍ ହେଇଗଲାଣି, ତ ଚାଲିଲୁ ଏବେ।
ବ୍ରେକଫାଷ୍ଟର ଟାଇମ୍ 7:15ରୁ 10:30, ତା ଭିତରେ ଆମେ ତ ଆସିକି ପହଞ୍ଚି ଯାଇଥିଲୁ। ଆଉ ଆମେ ପୁରା ଲାଷ୍ଟ ମୋମେଣ୍ଟରେ 10:30ରେ ହିଁ ଏଣ୍ଟ୍ରି କରିଛୁ। ଆଉ ପିଓର ଭେଜ୍ରେ ବହୁତ ବଢ଼ିଆ ହେଲ୍ଦି ଆଇଟମ୍, ତା ସହିତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ବି ସବୁ ଜିନିଷ ଅଛି। ଆଉ ଚାଲନ୍ତୁ ଖାଇବା, ଦେଖିବା ଆଜି କ'ଣ କ'ଣ ବ୍ରେକଫାଷ୍ଟର ମେନୁ ସବୁ ଅଛି। ନେବା, ଖାଇବା, ଏନ୍ଜୟ କରିବା।
କୁକୁମ୍ବର ସାଲାଡ଼, ହେଲ୍ଦି ବ୍ରେକଫାଷ୍ଟ ଅଛି ପୁରା। ହଁ, ଗୁଡ୍।
ନା ଖାଇଲି, କାକୁଡ଼ି ବାଛିକି ଦିଅ।
ହଁ, ସେତିକି ହେଲା। ଏପଟେ ସବୁ ଜୁସ୍, ଚାय, କଫି ଏପଟେ।
ଏଇଟା ଏଇଟା।
ଓଟ୍ସ।
ସାବୁଦାନା କ୍ଷୀରି। ହଁ, ପୋହା ପୋହା ପୋହା।
ଚୁଡ଼ା ପୋହା। ବିନା ପିଆଜ।
ଖାଇବେ?
ବିନା ପିଆଜ।
ତାହେଲେ ଗୋଟେ ଦେଇଦିଅ। ଏତେ
दही अच्छा है। ये क्या है? ये क्या है? आलू भाजी।
ଭାଜି। ହଁ।
आलू सब्जी।
ଆଳୁ ସବଜିଟା ନେବା।
मटर आलू, मटर आलू।
ହଁ, ସେଇଟା ଗୋଟେ ଖାଇବି।
ଇଡଲି ନେବ ଗୋଟେ?
ହୁଁ, ଇଡଲି ଗୋଟେ, ୱାନ୍ ଇଡଲି, ମସାଲା ଇଡଲି ଗୋଟେ, ୱାନ୍ ମସାଲା ଇଡଲି।
ବ୍ରେକଫାଷ୍ଟ ପୁରା ହେଲ୍ଦି ଆଉ ୟମ୍ ୟମ୍ ଖାନା। ତ ଆମ ଓଡ଼ିଆ ପିଲା ବି ସେଠି ଥିଲେ, ଜାଣିକି ବହୁତ ଖୁସି ଲାଗିଲା। ତ ଆମକୁ ତ ସେ ବହୁତ ବଢ଼ିଆ ବଢ଼ିଆ ଆଳୁ ପରଟା ଖାଇବା କରିକି ଦେଇଥିଲେ। ତା ସହିତ ବ୍ରେକଫାଷ୍ଟ ହେଲା ଏଠି କମ୍ପ୍ଲିମେଣ୍ଟାରୀ। ଆଉ ମନ ଖୁସିରେ ହେଲ୍ଦି ବ୍ରେକଫାଷ୍ଟ ଯିଏ ଯେତେ ବି ଖାଇପାରିବ। ସେଥିପାଇଁ ଆମେ ତ ପୁରା ମୋର ତ ମନ ଖୁସି ଥିଲା, କିନ୍ତୁ ଚାହାଟା ଏତେ ଭଲ ନଥିଲା। ମନ ଦୁଃଖ ହେଇଗଲା ଭାବିଙ୍କର ମୋର ଚାହା ପିଇକି। ତ ସେ ଦୁଇ ଜଣ ଯାକ ସେପଟେ ବସିକି ଆଣ୍ଟିଙ୍କୁ ହଇରାଣ କରୁଛନ୍ତି, ଆଉ ସେ ଏଠି ଖାଉଛନ୍ତି ବସି।
ଖାଲି ଚକୋଲେଟ୍ ଖାଇବ?
ଚକୋଲେଟ୍ ଅଛି ଏଠି।
ନାଇଁ ନାଇଁ, ଚକୋଲେଟ୍ ନାହିଁ, ଦିଆହବନି। ହଁ, ଏଇଠି ସବୁ ଶେଷ, ଏବେ ଯିବା।
ସବୁ ଶେଷ।
ହୁଁ, ବୁଫେ ଖତମ, ଚାଲ।
ପୁଣି ନେକ୍ସଟ ପାଇଁ ତାଙ୍କ କାଲିକା ପାଇଁ ପ୍ରିପାରେସନ୍।
ଆଉଥରେ ଆଉଥରେ। ଏଇଟାକୁ ଧରିନି।
0 ସେକେଣ୍ଡ ରଖ, 0 ସେକେଣ୍ଡ ରଖ।
ହୋଟେଲରେ କ୍ୟାମ୍ପସ୍ ଭିତରେ ବାବାଙ୍କର ବହୁତ ସାରା ମନ୍ଦିର ଅଛି। ଆଉ ଆମେ ଏବେ ଏଇଠି ଗଲୁ, ଟିକେ ସମୟ ବସିବୁ ବାବାଙ୍କ ପାଖରେ। ଆଉ ଭଲ ଲାଗିଲା ପୁରା, ଏତେ ସୁନ୍ଦର ଝୁଣାର ସ୍ମେଲ୍, ଧୂପର ସ୍ମେଲ୍ ବହୁତ ହି ଭଲ ଲାଗୁଥିଲା। ଆଉ ଏଇଠି ବି ଫ୍ରଣ୍ଟରେ ଦେଖନ୍ତୁ, ଏଇଠି ବି ବାବା ଅଛନ୍ତି। ଏଇଠି ବି ଆମେ କିଛି ସମୟ ପୂଜା କଲୁ। ଆଳତି ସମୟରେ ବି ଏଇଠି ବହୁତ ସମୟ ବସିଛୁ, ବହୁତ ଶାନ୍ତି ଲାଗେ। ଆପଣମାନେ ଯଦି ଆସିଥିବେ ନିହାତି ଭାବେ କହିବେ ସିରିୟସଲି। ଆଉ ସବୁଆଡ଼େ ବାବା ଏଇଠି ଅଛନ୍ତି, ତାପରେ ଗଣପତି ବାପ୍ପା ବି ଏଇଠି ଅଛନ୍ତି। ଆଉ ମନ ଖୁସି ହେଇଯିବ ଏ ଜାଗାରେ। ତା ସହିତ ଆଉ ଗୋଟେ କଥା ହେଲା, ଭେଜିଟେରିଆନ୍ ମାନଙ୍କ ପାଇଁ ବେଷ୍ଟ ଜାଗା। ନନଭେଜ୍ ଏଠିକି ଆଲାଉ ନାହିଁ ଏ ହୋଟେଲରେ ବି। ଆଉ ବହୁତ ଭଲ ଲାଗିବ।
ହଁ, ଚାଲିଲୁ। ଏଠି ବି ଅଛନ୍ତି ବାବା, ଏପଟେ ବି ଅଛନ୍ତି। ହଁ, ଏଇ ଆମେ ଚାଲିଲୁ, ବାବାଙ୍କ ମୁଖ ଦର୍ଶନ ହବ।
ତ ମୁଁ ତ ଜାଣିନି ବେଶୀ, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଯାହା ଯାହା ଟିକେ ଛୋଟ ମୋଟ ଯେତିକି ଜାଣିଛି କହିବି, ଆଉ ଦେଖି ଦେଖି ଯେତିକି କହିବି, ଆଉ ଆଇଡ଼ିଆ ନାହିଁ ମୋତେ ବେଶୀ କିଛି। ତ ଆମକୁ ଏଇ ଯେଉଁ ଗାଡ଼ିଟା ମାନେ ହୋଟେଲ ବାଲା ହିଁ ଦେଇଛନ୍ତି। ହ୍ୟାଣ୍ଡଲୁମ୍ ଅଛି ଏଠି।
हाँ, ये होलसेल शॉप है ये बैक साइड में।
ହୁଁ।
हाँ, इसका खुद का मैन्युफैक्चरिंग।
हाँ। ସେ
उधर ट्राई करना, ट्राई।
ଏଇଠୁ ଆମେ ଆସି ବାବୁ ସାଇଡ୍ ହେଇକି ଏଇଠି ଆମେ ପହଞ୍ଚିଲୁ। ହଁ, ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ମାନେ କିଛି ଫେମସ୍ ନା?
ସେଇଠି ଦେଖିଲେ ଏତେ ପଇସା ଦିଏ, ଏଠି କମ୍ ପଇସା।
ହଁ, ଆଚ୍ଛା। ବାବା।
ଇଏ ଆରତି ପାଇଁ ସଜାସଜି ଚାଲିଛି ସେଇ ସ୍କ୍ରିନ୍।
ଏବେ ଆମେ ଦ୍ୱାରିକା ମାଇ ସାଇଡ଼୍ରେ ଅଛୁ ଆଉ ଏପଟେ ମୋବାଇଲ ଆଲାଉ ଅଛି, ନହେଲେ ଭିତରେ ମୋବାଇଲ ଆମେ ଦେଇକି ଏଣ୍ଟ୍ରି କରିଥାନ୍ତୁ। ଏତେ ସୁନ୍ଦର ହନୁମାନଙ୍କର ଗୋଟେ ମନ୍ଦିର ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ତାର ମାନେ ଚାରିପଟେ ପରିକ୍ରମା କଲୁ, ଭଲସେ ପୂଜା ସାରିକି ବାହାରିଲୁ।
ଯା ସେଇଠି ଯା, ଆଣ୍ଟିଙ୍କ ପାଖକୁ ଯା।
ଆଜି ତ ବହୁତ ଲୋକ ହେଇଛନ୍ତି ଆଉ ଏତେ ଲୋକ ଆପଣ ଭାବି ପାରିବେନି।
ହଁ, ଏଇ ମାର୍କେଟ ବାବା, ନୋ ଏଣ୍ଟ୍ରି। ଆଚ୍ଛା, ଏଇ ମାର୍କେଟ ପୁରା ବାବା। ଏଠି ଏମିତି ଲାଇନ୍। ଆଁ, ଆଜି ପ୍ରବଳ ଭିଡ଼, ଆଜି ପ୍ରବଳ ଭିଡ଼।
ଫାଇନାଲି ମୁଁ ଦ୍ୱାରିକା ମାଇ ଭିତରକୁ ଏବେ ଏଣ୍ଟ୍ରି କରିବି। ୟା ଭିତରେ ମୋବାଇଲ ଆଲାଉ ନାହିଁ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ପ୍ରବଳ ଲୋକ, ବାପରେ, ଖତରନାକ ଲୋକ ଆଜି।
ଦ୍ୱାରିକା ମାଇ ଦର୍ଶନ କରିକି ବାହାରିକି ଆସିଲୁ। ତା ଭିତରେ ବି ଯେଉଁ ମନ୍ଦିର ସବୁ ଥିଲେ, ସବୁ ଭଲରେ ଦେଖିକି ବାହାରିକି ଆସିଲୁ।
ହଁ, ବାବା, ପୁରା ପିଓର ଗୋଲ୍ଡ ଚୁଡ଼ି।
ପ୍ରବଳ ଖରା ଗରମ ତ ପାଖରେ ଗୋଟେ ନ୍ୟାଚୁରାଲର ଫ୍ରାଞ୍ଚାଇଜ୍ ଥିଲା। ଭାବିଲୁ କି ସେଇଠି ଯାଇକି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ନ୍ୟାଚୁରାଲ୍ ଆଇସ୍କ୍ରିମ୍ ତ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ମଗେଇଦେଲି ଟେଣ୍ଡର କୋକୋନଟ୍। ତ ୟା ପରେ ଭିଡ଼ିଓ ଆହୁରି କଣ୍ଟିନ୍ୟୁ କରିବା, ନିହାତି ଦେଖିବେ।